ଦାଦନ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମାରିଲେ ଇଟାଭାଟି ମାଲିକ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ରୋହେନପଦର ଗ୍ରାମରେ। ଏହି ଗାଁର 12 ଜଣ ଦାଦନ ଶ୍ରମିକ ତେଲେଙ୍ଗାନା ପ୍ରଦେଶର ମେଡକ ଜିଲ୍ଲାର ଏକ ଇଟାଭାଟିରେ କାମ କରିବାକୁ ଯାଇଛନ୍ତି। ହେଲେ ଜଣେ ଶ୍ରମିକକୁ ଭୀଷଣ ଜ୍ୱର ଓ ଦୁର୍ବଳ ଲାଗୁଥିବାରୁ ସେଦିନ ଇଟାଭାଟିକୁ କାମ କରିବା ପାଇଁ ଯାଇନଥିଲେ। ସେହି ଶ୍ରମିକ କାମ କରି ନଯାଇଥିବା ଦେଖି ଇଟାଭାଟି ମାଲିକ ଉତ୍କ୍ଷିପ୍ତ ହୋଇ ଶ୍ରମିକକୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରି ବେହୋସ କରିଦେଇଥିଲେ। ଏହା ଦେଖି ସାଥୀମାନେ ଶ୍ରମିକଙ୍କୁ ଉଦ୍ଧାର କରି ବେହୋସ ଅବସ୍ଥାରେ ମେଡିକାଲ ନେଇଯାଇଥିଲେ। ଏହି ଘଟଣା ବିଷୟରେ ସ୍ଥାନୀୟ ଥାନାକୁ ଜଣାଇବା ପାଇଁ ଯିବା ସମୟରେ ରାସ୍ତାରେ ପୁଣି ଥରେ ମାଲିକ ଗୁଣ୍ଡା ଲଗାଇ ଶ୍ରମିକମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ସେମାନଙ୍କୁ ବନ୍ଧକ ରଖିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ସମସ୍ତ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଶ୍ରମିକମାନେ କହିବା ଅନୁସାରେ ତାଙ୍କ ଜୀବନ ବିପଦରେ ଅଛି। ଦୟାକରି ଜିଲ୍ଲାପାଳ ମହୋଦୟା ଏହି ଘଟଣାରେ ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ବର୍ଗ ସୂଚନା ଦେଇଛନ୍ତି।
ମୁଁ କମଲ ଚରଣ ତାଣ୍ଡି, ରାଜ୍ୟ ସଭାପତି, ଦଳିତ ଅଧିକାର ମଞ୍ଚ, ଓଡ଼ିଶା। ବହୁତ ଦୁଃଖର କଥା ଯେ ଯେତେବେଳେ କରୋନା ମହାମାରୀର ପ୍ରକୋପ ସାରା ବିଶ୍ୱରେ ଜାରି ରହିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି, ସେ ସମୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ରୋହନପଦର ଗାଁର ଆମର 12 ଜଣ ଶ୍ରମିକ ତେଲେଙ୍ଗାନାର ଗୋଟେ ଇଟା ଭାଟିରେ ବନ୍ଧକ ହେଇକରି ରହିଛନ୍। ତାଙ୍କର ଖାଲି ଗୋଟେ ଜିନିଷ ଭୁଲ ହେଲା ଯେ ଜଣେ ଶ୍ରମିକର ଦେହ ଅସୁସ୍ଥ ଥିଲା, ଜ୍ୱର ହେଉଥିଲା, ଦୁର୍ବଳତା ଥିଲା, ସେଥିର୍ଲାଗି ସେ ସେଦିନ ସେ କାମ ନେଇ କରି। ସେଟା ଦେଖିକରି ଇଟା ଭାଟି ମାଲିକ ତାଙ୍କେ ବହୁତ ମାଡ଼ ମାରିଛେ, ଯାହାର ଦ୍ୱାରା କି ସେ ବେହୋସ ହେଇଯାଇଥିଲେ ଏବଂ ସେ ଘଟଣାକେ ଦେଖିକରି ତାଙ୍କର ସାଥୀ ଶ୍ରମିକମାନେ ତାଙ୍କେ ମେଡ଼ିକାଲ ନେଇକରି ଯାଇଥିଲେ ଏବଂ ଭଲ ହେଲା ପରେ ଏ ଘଟଣାକେ ଥାନାରେ ଜଣାବାର ଲାଗି ଯେତେବେଳେ ସେମାନେ ଯାଉଥିଲେ, ସେତେବେଳେ ଇଟାଭାଟି ମାଲିକ ତାଙ୍କର ପେସାଦାର ଗୁଣ୍ଡାମାନକେ ଡାକିକରି 12 ଜଣ ଶ୍ରମିକକେ ନିସ୍ତୁକ ମାଡ଼ ମାରିଛନ୍, ଯାହାର ଦ୍ୱାରା କି ସେମାନେ ଲହୁଲୁହାଣ ହେଇଛନ୍ ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଭଲ ନାଇଁ ହେବାର୍ ତାର। ଇ ଅଭିଯୋଗ ଆମକେ ତାଙ୍କର ପରିବାର ଆସିକରି ଯେତେବେଳେ କହିଲେ ଏବଂ ଜିଲ୍ଲାପାଳ ମହୋଦୟକେ ବି ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ ଏବଂ ଖଡ଼ିଆଲ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍। ତ ଇ ସମୟରେ ଯେତେବେଳେ ଲୋକ କରୋନାର ମହାମାରୀ ପ୍ରକୋପରେ ତାମାନେ ପଡ଼ିଛେ, ସେତେବେଳେ ଆମର ଲୋକମାନେ ବାହାର ରାଜ୍ୟକେ ଯାଇକରି ନିଜର ପେଟ କାଜେ, ନିଜର ପିଲା ଛୁଆମାନଙ୍କର ପେଟ ପୋଷବାର ଲାଗି ବାହାର ରାଜ୍ୟରେ ଅନେକ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍। ମୁଇଁ ନିବେଦନ କରିବି ନୂଆପଡ଼ା ଜିଲ୍ଲା ପ୍ରଶାସନ ପାଖେ, ଜିଲ୍ଲାପାଳ ମହୋଦୟ ପାଖେ ଏବଂ ସରକାର ପାଖେ ଯେ ଆମର 12 ଜଣ ଶ୍ରମିକକେ ତୁରନ୍ତ ଉଦ୍ଧାର କରାଯାଉ ଏବଂ ତାଙ୍କର ଜୀବନ ବଞ୍ଚାଯାଉ। ନହେଲେ ତାଙ୍କର ପରିବାର ଇଆଡ଼େ ବହୁତ ଦୁଃଖରେ ଅଛନ୍, ବହୁତ କଷ୍ଟରେ ଅଛନ୍। ସେମାନେ ଭାବୁଛନ୍ ଯେ କେତେବେଳେ ଆମର ଲୋକକେ ସେ ଇଟା ଭାଟି ମାଲିକ ମାରି ବି ଦେବା ବୋଲିକରି ସେମାନେ ଭାବୁଛନ୍। ତେଣୁକରି ମୁଁ ଜିଲ୍ଲା ପ୍ରଶାସନ ନିକଟରେ ପ୍ରାର୍ଥନା କରିବି ଯେ ସେମାନେ ତତ୍ପରତା ଦେଖିକରି ବି 12 ଜଣ ଶ୍ରମିକକେ ଉଦ୍ଧାର କରି କରି ତେଲେଙ୍ଗାନାରୁ ଆଣନ୍ ଏବଂ ତାଙ୍କର ଜୀବନ ବଞ୍ଚାଅନ୍, ଏତ୍କି ମୁଇଁ ଅନୁରୋଧ କରୁଛେ।
ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।